ବିଦ୍ୟୁତ ବିଭାଗର ନିଦ ଭାଙ୍ଗୁନି କି? ବସୁଧା ଯୋଜନା ମାରିଛି ଫେଲ୍। ବିକାଶ ପଥରେ ଆଗେଇଛି ଓଡ଼ିଶା ନା ବାଟବଣା ହେଉଛି? ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ ରହିଯାଇଛି ଅନେକ ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନିକ ଲୋକେ ଅଭିଯୋଗ କଲେ, କିନ୍ତୁ ତାହା ଦୂର ହୋଇପାରୁନି। ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପୁରୁଣା ପାଣି ପଞ୍ଚାୟତ ଅନ୍ତର୍ଗତ ତରବଙ୍ଗ ଗ୍ରାମରେ। ଆଜକୁ ପ୍ରାୟ 50ରୁ 60 ବର୍ଷ ହେବ ଉକ୍ତ ଗ୍ରାମରେ ନା ଅଛି ବିଜୁଳି, ନା ଅଛି ବସୁଧା ଯୋଜନା। ଗ୍ରାମର ଲୋକେ ଭରସା କରନ୍ତି ସୋଲାର ବିଦ୍ୟୁତ, କିନ୍ତୁ ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ପିଲାମାନେ ରାତି ହେଲେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି କିଟିକିଟି ଅନ୍ଧାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ବସୁଧା ଯୋଜନାର 30,000 ବିଶିଷ୍ଟ ଟାଙ୍କି ନିର୍ମାଣ ହୋଇଛି, ତାହା ମଧ୍ୟ ଅଚଳ ହୋଇପଡ଼ିଛି। ଷ୍ଟାଣ୍ଡପୋଷ୍ଟ ଗୁଡ଼ାକ ଭାଙ୍ଗି ରୁଜି ପଡ଼ିଛି ତ ଆଉ କେତେ ନଷ୍ଟ ହେଲାଣି। ଅଞ୍ଚଳରେ ଦୂରଭାଷର ମଧ୍ୟ ନଥିବାରୁ ବହୁତ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। କାରଣ ଯଦି ଗର୍ଭବତୀ ମହିଳାଙ୍କୁ ନେବାର ଅଛି, ତେବେ ଯୋଗାଯୋଗ ପାଇଁ ଆଶ୍ରୟ ନେଉଛନ୍ତି। ଗଛକୁ ଛାଡ଼ି ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ଆମ୍ବୁଲାନ୍ସ ମଧ୍ୟ ବହୁତ ବିଳମ୍ବରେ ଆସେ। ତେବେ କାହିଁକି ଏମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି? ଭୋଟ ସମୟରେ ଅନେକ କଥା ଦିଅନ୍ତି, କିନ୍ତୁ କଥା ରହିଯାଇଛି ଅଧା ବାଟରେ। ତେବେ କେବେ ପଡୁଛି ପ୍ରଶାସନର ଦୃଷ୍ଟି, କେବେ ହେଉଛି ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ଥିଲା।
ପାଣି ପାଇଁ ଅସୁବିଧା। ତିନିଟା ପାଇପ୍ ଅଛି ଆଜ୍ଞା, ଗୋଟେ ପାଇପ୍ ଚାଲୁଛି ଆଉ ଦୁଇଟା ପାଇପ୍ ଖରାପ ହେଇଯାଇଛି। ଗୋଟେ ପାଇପ୍ରେ ପାଣି ବାହାରୁଛି ଯେ ସେଇଟା ଗାଁଟିଆ ମାଡ଼ଗୋଳ ହେଇ ପାଣି ଖାଉଛୁ ଆଜ୍ଞା। ସେ ସୋଲାର ପାଣି ଆଜ୍ଞା ଖରାପ ହେଇଯାଇଛି ଆଉ ସେଇଟା ପାଣି ବାହାରୁନି ଆଜ୍ଞା। ସେ ଦୁଇଟା ପାଇପ୍ରେ ପାଣି ମାଡ଼ଗୋଳ ହେଇ ଖାଉଛନ୍ତି।
କ'ଣ ସାର୍, ପାଣି ପାଇଁ ବେଶୀ ଅସୁବିଧା ହେଉଛି, କାହିଁକି ନା ଆମର ଯେଉଁ ଦାଣ୍ଡ ପାଇପ୍ଟା ଅଛି କି ସେ ପାଇପ୍ଟା ଚାଲୁଛି, ଆଉ ବାକି ପାଇପ୍ ସବୁ ମାନେ ଭିଜାଲ ପାଣି ଯାର ବାହାରୁଛି। ପାଣି ଆଣିଲେ ସବୁ ମହିଳା ହେଇକିରି ତେଲିଆ ଭଳିଆ ବାହାରୁଛି। ସାର୍, କେତେଥର କଲେକ୍ଟରକୁ ଜଣେଇଲୁ କି ଗାଁ ବାଲା ଯାଇକିରି ମହିଳା ମଣ୍ଡଳ ସବୁ ଜଣେଇଲୁ। ତାପରେ ଏବେ କେତେ ତାରିଖ ସେଇଟା ବି ମନେ ନାହିଁ, ଯାଇଥିଲୁ ମହେନ୍ଦ୍ରଗଡ଼। ସେଦିନ ଯାଇକିରି ଫର୍ମ ଲେଖେଇକି ଫର୍ମ ଦେଇଛୁ କଲେକ୍ଟରକୁ ବି, କାହିଁ ସେଇଟା ବି ସମ୍ଭାବନା କିଛି ନାହିଁ। 3 ବର୍ଷ ହେଲାଣି ସେ ଟାଙ୍କି ତିଆରି କରିକି ସେମିତି ଏକା ଅଛି, ଗଛପତ୍ର ସବୁ ଲତା ମାଳିଗଲାଣି। ତାପରେ ସେ ପାଇପ୍ ଯାକ ବି ସବୁ ଭାଙ୍ଗି ରୁଞ୍ଜି ତଳେ ପଡ଼ିଛି, ଏତେବେଳେ ବି ପାଣି ବାହାରୁନି।
ପ୍ରଥମେ ଆଜ୍ଞା କରେଣ୍ଟ ଆଜି ଦୀର୍ଘ 50 ବର୍ଷ 60 ବର୍ଷ ହେବ ଟୋଟାଲ କରେଣ୍ଟ ନାହିଁ। ଯେଉଁ କରେଣ୍ଟଟା ଆମେ ପୋଲ୍ ପୋତିଥିଲୁ, କରେଣ୍ଟଟା ଯାଇଛି, କରେଣ୍ଟ ସେଇଟା କଣ୍ଡିସନ୍ ହେଇନି। ଆମେ ଅନ୍ଧାରରେ ଚଳୁଛୁ, କିନ୍ତୁ କରେଣ୍ଟଟା ଆମର ସରକାର ତରଫରୁ କିଛି ଟିକେ ସୁଯୋଗ ହେଲେ ଆମ ପିଲାମାନେ ଟିକେ ପାଠଶାଠ ପଢ଼ିଥାନ୍ତେ, ଟିକେ ସୁବିଧା ହେଇଥାନ୍ତା। ଏ ସମ୍ପର୍କରେ ଆଜ୍ଞା ଆମେ BDO ସାର୍ଙ୍କୁ ଜଣେଇଛୁ, ଆଉ ବ୍ଲକକୁ ମଧ୍ୟ ଯାଇଥିଲୁ, କହିଲୁ, କହିବାରୁ ମଧ୍ୟ ହଁ ଦେବା ଦେବା ବୋଲିକି ଆଜି ପର୍ଯ୍ୟନ୍ତ ଦୀର୍ଘ ଏଠି 3 ବର୍ଷ ହେଇଗଲାଣି ଦେଉନାହାନ୍ତି। ଏ ସୋଲାର ଗୋଟେ କୁଆଡ଼ୁ ଗୋଟେ ଡିପାର୍ଟମେଣ୍ଟ ବାଲା ଆଇଥିଲେ, ଦେଲେ ଏ 3-4 ମାସ ପାଇଁ ବୋଲିକି, ଆଉ ସେଇଟା ଯେଉଁ ଚାଲୁ ହେଲା। ଏବେ ସେ ସୋଲାର ମଧ୍ୟ ବ୍ୟାଟେରୀ କ'ଣ ଡାଉନ୍ ଅଛି, ସେ ଆଉ ସୋଲାର ମଧ୍ୟ ଆଲୁଅ ହେଉନି।
ଆଜ୍ଞା, ଆମର ତ ଗାଁର ବହୁତ ଅସୁବିଧା ଅଛି, କିନ୍ତୁ ତା ମଧ୍ୟରୁ ତିନିଟା ଅସୁବିଧା ଆମେ ବହୁତ ଇମ୍ପୋର୍ଟାଣ୍ଟ ନେଇଛୁ। ପ୍ରଥମତଃ ହେଲା ଆମ ଗାଁର କରେଣ୍ଟ, ବିଦ୍ୟୁତ, ତାପରେ ପାଣି ଜଳ ଏବଂ ତା ସହିତ ଆମର ଯେଉଁ ନେଟୱାର୍କ ବହୁତ ଅସୁବିଧା ହେଉଛି ସାର୍। ଗୋଟିଏ ଗର୍ଭବତୀ ମହିଳାଙ୍କୁ ଆମେ ଯଦି ଆମ୍ବୁଲାନ୍ସ ସାହାଯ୍ୟ କରିବୁ, ତାହେଲେ ଆମେ ସେ ଗଞ୍ଜାମ ଜିଲ୍ଲା ପାଖାପାଖି ଯାଇକି ଫୋନ୍ କରୁଛୁ, 7-8 କିଲୋମିଟର ଯାଇକି, ନଚେତ ଆମ ଗାଁ ପାଖ ପାହାଡ଼ ଉପରେ ଯାଇକି ଫୋନ୍ କରୁଛୁ। ଆଉ ଠିକ୍ ଭାବରେ ବି ଯୋଗାଯୋଗ ହେଇପାରୁନି, ଆମ୍ବୁଲାନ୍ସ ଆସିବାର ଡେରି ବି ହେଉଛି, ବହୁତ ବି ସମସ୍ୟା ଏଇଠି ହେଉଛି। ଦ୍ୱିତୀୟ ପାଣି। ପାଣି ଆମର ଏଠି ତିନିଟା ନଳକୂଅ ଅଛି। ତିନିଟା ନଳକୂଅରୁ ଦୁଇଟା ନଳକୂଅରେ କଳଙ୍କ ପାଣି ଗୁଡ଼ାକ ବାହାରୁଛି, ଲୁହା ପାଣି ବାହାରୁଛି, ଖରାପ ପାଣି ଗୁଡ଼ାକ ବହୁତ ବାହାରୁଛି। ଗୋଟିଏ ନଳକୂଅ ପାଣିରେ ସମସ୍ତେ ଆମ ଗାଁ ବାସିନ୍ଦା ବ୍ୟବହାର କରୁଛୁ। ସେଥିରେ ବହୁତ ଝଗଡ଼ା ଝାଟିଆ ସବୁଦିନ ଚାଲୁଛି, ସକାଳୁ ସନ୍ଧ୍ୟା ସବୁ ଝଗଡ଼ା ଝାଟିଆ ଚାଲୁଛି। ପାଣି ତ ଅସୁବିଧା ହେଉଛି। କରେଣ୍ଟ ଅସୁବିଧା ସାର୍, କରେଣ୍ଟରେ ତ ଆମର ଏଇଠି କରେଣ୍ଟରେ କୌଣସି ନାହିଁ। ଦୀର୍ଘ 50 ବର୍ଷ 60 ବର୍ଷ ହେଲାଣି ଗାଁ ବାସିନ୍ଦା ହେଇକି ମଧ୍ୟ କୌଣସି ସୁବିଧା ନାହିଁ କରେଣ୍ଟର।
ସୋଲାର 2-3 ବର୍ଷ ତଳେ ପୂର୍ବରୁ ଆସିଥିଲା, ସେଇଟା ମଧ୍ୟ 2-4 ମାସ 6 ମାସ ଚାଲୁ ହେଲା ପରେ ମଧ୍ୟ ବନ୍ଦ ହେଇଗଲା। ଆଉ ଏବେ କୌଣସି କରେଣ୍ଟର ସୁବିଧା କିଛି ନାହିଁ। ପିଲାମାନେ ସନ୍ଧ୍ୟା ହେଲେ ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ମଧ୍ୟ ଟୋଟାଲ୍ ପଢ଼ି ପାରୁନାହାନ୍ତି ସାର୍। ଚାଲୁ କଲେ କି ସାର୍, ଆମର ଯେଉଁ ଏଇ ଯେଉଁ ଛୋଟ ଛୋଟ ମୌଳିକ ସମସ୍ୟା ଅଛି, ଏ ସମସ୍ୟାରେ ଯଦି ଆମର ସରକାର କୌଣସି ଦୃଷ୍ଟିଗୋଚର ଦେଉନାହାନ୍ତି, ତାହେଲେ ଆମେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆଗାମୀ ସମୟରେ ଯେଉଁ ଭୋଟ ହେବ 2024ରେ, ଆଉ ଆମେ ସେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଅଞ୍ଚଳବାସୀ ରାଜି ଅଛନ୍ତି ଆଉ ଗାଁବାସୀ ମଧ୍ୟ ରାଜି ଅଛନ୍ତି। ଆମେ ନିଶ୍ଚୟ ଭୋଟ ବର୍ଜନ କରିବୁ ଯଦି ଏ ପ୍ରତି ସରକାରଙ୍କର କିଛି ଦୃଷ୍ଟିଗୋଚର ରହୁନାହିଁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍,